ଝିଲି ସେଠୀ, ଗ୍ରାମ ରାଇପରାଇ, ପୋଷ୍ଟ ପଲ୍ଲୀ ଏବଂ ଜଗତସିଂହପୁର ଜିଲ୍ଲାର ବାସିନ୍ଦା। ମୁଁ ଏକ ଅନ୍ଧ ପିଲା। ମୋର ଛୋଟ ପରିବାର। ମୁଁ, ମୋର ସ୍ତ୍ରୀ, ଛୋଟ ପୁଅ ଏବଂ ଛୋଟ ଝିଅ। ମୋର ଭିକ୍ଷାବୃତ୍ତି କରି ଦିନ କାଟେ ଏବଂ ମୋର ପରିବାର ଚଳାଏ। ମୋର କିଛି ଜାଗାବାଡ଼ି ନଥିବାରୁ ସରକାରୀ ଜାଗାରେ ମୋତେ ବସୁନ୍ଧରା ଯୋଜନାରେ ଏକ ବାସସ୍ଥାନ ମିଳିଥିଲା। ମୁଁ ଭିକ୍ଷାବୃତ୍ତି କରି ମୋ ପେଟ ପୋଷିବା ସହିତ ସରକାରୀ ଜାଗାରେ ରହୁଥିବାରୁ ସରକାରଙ୍କୁ ମଧ୍ୟ ରାଜସ୍ୱ ଦେଇ ପ୍ରତିବର୍ଷ ସେହି ଜାଗା ପାଇଁ ପାଉତି ମଧ୍ୟ କାଟୁଛି। ଆଗରୁ ପଡ଼ିଶା ଲୋକ ଯିଏକି ପାଉତି ପତ୍ର ନ କାଟି ମୁଁ ରହୁଥିବା ଜାଗା ପାଖରେ ଚଳୁଥିଲେ, କିନ୍ତୁ ସେ ମୋତେ ହଇରାଣ ହରକତ କରିବାରୁ ଗତ 3 ମାସ ତଳେ ମୁଁ ଥାନାର ଦ୍ୱାରସ୍ଥ ହୋଇଥିଲି। ଆଉ ତତ୍କାଳୀନ ଥାନା ବାବୁ ଗାଁକୁ ଆସି ଏହାର ସମାଧାନ କରାଇଥିଲେ। ତା ପରଠାରୁ ମୁଁ ଏବଂ ମୋ ପରିବାର ହସ ଖୁସିରେ ଚଳୁଥିଲୁ। କିନ୍ତୁ ଏଇ 4 ମାସ ହେବ କାଦୁଆପଡ଼ାର ଆର୍ଆଇ ଏବଂ ଆମ ଗ୍ରାମର ଏକ ଠକ ଲୋକ ବିରଞ୍ଚି ସ୍ୱାଇଁ ମୋତେ ବହୁ ମାନସିକ ନିର୍ଯାତନା ଦେଉଛନ୍ତି। ମୋତେ ଏବଂ ମୋ ପରିବାରକୁ ଘର ଭାଙ୍ଗି ଦେବା ପାଇଁ ଧମକ ଏବଂ ଅଶ୍ଳୀଳ ଭାଷାରେ ଗାଳିଗୁଲଜ ମଧ୍ୟ କରୁଛନ୍ତି। ମୋତେ ସରକାରୀ ଜାଗାରେ ରହିବା ପାଇଁ ମାସିକ ଭଡ଼ା ପଡ଼ିବ ବୋଲି ବିରଞ୍ଚି ସ୍ୱାଇଁ କିଛି ପଡ଼ିଶା ଲୋକଙ୍କୁ ମତେଇ ମୋତେ ଧମକ ଦେଉଛି। ଏଣୁ ସରକାରଙ୍କୁ ମୋର ଅନୁରୋଧ, ଆପଣ ପ୍ରକୃତ ବିଚାର କରି ମୋତେ ନ୍ୟାୟ ଦିଅନ୍ତୁ। ମୁଁ ହାତ ଯୋଡ଼ି ଅନୁରୋଧ କରୁଛି। ଜଗତସିଂହପୁରରୁ ଶେଖ ରିଆଜୁଦ୍ଦିନଙ୍କ ରିପୋର୍ଟ, newsonodia.in।